ଭାଇ ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭାଇ, ତମ ଘର କୋଉଠି?
ଆମ ଘର ଅଳତରଙ୍ଗ।
ଅଳତରଙ୍ଗ। ତମ ନାଁ କଣ?
ଆଜ୍ଞା। ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ।
ଆଜ୍ଞା।
ବିଶ୍ୱରଞ୍ଜନ କଣ?
ଭୋଇ।
ବିଶ୍ୱରଞ୍ଜନ ଭୋଇ। ତାପରକୁ ତମେ ଏଇଟା କଣ କରୁଛ?
ମୋର 12th ସଇଲା।
+2 ସଇଲା ଏଇଟା?
ଆଜ୍ଞା।
ଆଉ ମାନେ ଘରେ କେମିତି କଣ ଇନକମ୍?
ଇନକମ୍, ଭାଇଙ୍କର ତ ଇନକମ୍ ଅଛି, ଆମର ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା ହେଇନି। ତମ ଘରେ ରାଜି ଅଛନ୍ତି କୁକୁର ନେବେ ବୋଲି? ଘରେ ରାଜି?
ଘରେ ବହୁତ ସମସ୍ତେ ରାଜି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି କୁକୁର ନେବେ?
ଆଜ୍ଞା।
ମୁଁ କିନ୍ତୁ ସେଇଥିପାଇଁ ତମ ଘରୁ ଯିବି। ମେଘ ହଉଛି, ମେଘରେ ବି ଯିବି ତମ ଘରକୁ।
ଆଜ୍ଞା।
ଘରେ କୁକୁର ଦେଖିବାକୁ ହେଲା, କିଛି ଅସୁବିଧା ନାହିଁ। କୁକୁର ଖାଇବ ଭାତ, ଚିକେନ ଖାଇବ, ଆଇଁଷ ଟିକେ ଖାଇବ ହେଲା।
ଆଜ୍ଞା।
ତାକୁ ଆଇଁଷ ତମେ ଯେମିତି ଦବ, ସେ ସେମିତି ଆଇଁଷ ଖାଇବ, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଇଁଷ ଦେବ ତ?
ଆଜ୍ଞା।
ଖାଇବ ମାନେ ତାକୁ ଦେଖ, ତାର ଗୋଟେ ଫ୍ୟାମିଲି ସେ ଛାଡିକି ଯାଇଛି ଘରୁ, ମାନେ ସିଏ ଚାହୁଁଛନ୍ତି, ତା ମାଲିକ ଚାହୁଁଛନ୍ତି ସେ ଯୋଉଠିକି ଯିବ ସେମିତି ଭଲରେ ରହିବ, ମାନେ କିଛି ଅସୁବିଧା ଯେମିତି ହବନି ହେଲା। ଭଲରେ ରଖିବେ ସେ, ମାନେ ସେ ଭିଡିଓ କଲେ ମଝିରେ ମଝିରେ ଦେଖିବେ। ମୁଁ ବି ଯେମିତି କୁକୁର ଦେବି, ଏଇଟା ଆଇଡି ପ୍ରୁଫ ନହେଲେ କୁକୁର ଦେବିନି। ଆଇଡି ପ୍ରୁଫ ତମକୁ ମାଗିଥିଲେ, ଆଇଡି କଣ ଆଣିଛନ୍ତି? ଦେଖେ, ଆଧାର କାର୍ଡ ଜେରକ୍ସ ସେ ଆଣିଛନ୍ତି। ଦିଟା ଭାଇ ନେଇଯାଇଛନ୍ତି। ଭାଇ ଦିଟା ନେଇଯାଇଛନ୍ତି। ଏଇଟା ହଉଛି ଭାଇଙ୍କର ଆଧାର କାର୍ଡ ଫଟୋ। ଏଇଟା ଆଧାର କାର୍ଡ ଫଟୋ ତାଙ୍କର। ମୁଁ ଏଥରକ ଆଇଡି ପ୍ରୁଫ ନହେଲେ ଦେବିନି କାହାକୁ କୁକୁର। ସେଥିପାଇଁ ଏଇଟା ଜରି ପୁରେଇ ଦିଅନ୍ତୁ ମତେ, ଏଇଟା ଦେଇଦିଅ, ମୁଁ ନେଇଯିବି ଏଇଟାକୁ, ନହେଲେ ଦେଇଦିଅ ମତେ ଏଇଟା। ଭାଇଙ୍କର ଆଇଡି ପ୍ରୁଫ ମୁଁ ରଖିଦେଲି। ଆଧାର କାର୍ଡଟା ଦେଇଥିଲା, ଆଧାର କାର୍ଡଟା ମୁଁ ରଖିଦେଲି। ଜେରକ୍ସ ଦିଟା ପୁଣି ଦେଇଛନ୍ତି।
ଆଜି ବହୁତ ହି ଖୁସି ଲାଗୁଛି। ସେଦିନ ଆସିଥିଲୁ, ସେ ଭାଇ ତ ଦେଇନଥିଲେ। ସେ ଭାଇ ଯିଏ ଦେଇଥାନ୍ତେ ସିଏ ମନା କଲେ, ତ ଆମେ ଆଜି ପୁଣି ଆଉଥରେ ଆସିଲୁ। ଆପଣ କହିଲେ ବେଳକୁ, ଆସିଲା ବେଳକୁ ବହୁତ ହି ଖୁସି ଲାଗୁଛି ଆଜି।
ବହୁତ ଖୁସି ଲାଗୁଛି?
ଆଜ୍ଞା।
ଭାରି ଖୁସି ଆଜି ଆସିକି ନା?
ଆଜ୍ଞା।
ଭାଇ ଆସି ଫେରିକି ଯାଇଥିଲେ। ଫେରିକି ଯାଇଥିଲେ ବୋଲି ସିଏ ମନକୁ ଆସି ଫେରିକି ଯାଇନଥିଲେ। ମୁଁ ତାଙ୍କୁ ଡାକିଥିଲି, ସେ ଫେରିକି ଯାଇଥିଲେ। ସେଥିପାଇଁ ମୁଁ କଣ କଲି, ନାଇଁ ଭାଇ ଆସି ଯଦି ଫେରିକି ଯାଇଛନ୍ତି ମତେ ଭଲ ଲାଗିଲାନି। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଭାଇ, ତମେ ଆସିକି କୁକୁର ନିଅ, ଆଉ ସମସ୍ତଙ୍କୁ ଦିଆହବ ସେମିତି। ମାନେ ଏମିତି ଫୋନ କଲେ, ତମେ ଫୋନ କେଇଥର ମତେ କରୁଛ?
ଫୋନ ତ ଆମେ ଥରେ ଫୋନ କରିଥିଲି।
ଆଉ ଫୋନ କରିଛ?
ନା।
ଆଉ ଜମା ଫୋନ କରିଛ?
ନା।
ସେ ଅଡସପୁର ଆଇଲା ବେଳକୁ ଥରେ ଫୋନ କରିଛନ୍ତି, ଆଉ ଫୋନ କରିନାହାନ୍ତି। ମୁଁ ତମକୁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମେସେଜ କଲି କଲ୍ କର ବୋଲି, ତାପରେ ତମେ କଲ୍ କରିଥିଲ ମତେ।
ଆଜ୍ଞା।
ତାପରେ ସେ ଜମା ତା ପୂର୍ବରୁ କଲ୍ କରିନାହାନ୍ତି। ସେମିତି ମତେ କଲ୍ କଲେ, ତମେ ଭାବୁଛ କଲ୍ କଲେ, ଜଣେ ଭାଇ ମତେ କମେଣ୍ଟ ଦେଇଛନ୍ତି ଯେ ଭାଇ, ଯିଏ ତମକୁ କଲ୍ କରୁଛନ୍ତି ତମେ ତାଙ୍କୁ ଦେଇ ଦଉଛ କୁକୁର, ଆଉ ଯିଏ କଲ୍ କରୁନାହାନ୍ତି ତାଙ୍କୁ ତମେ କୁକୁର ଦଉନ। ସେମିତି କିଛି ନାହିଁ। ଯିଏ କଲ୍ କରିବ, ମୁଁ କହିଛି ଆଗରୁ, ଯିଏ କଲ୍ କରିବ ମୁଁ ତାଙ୍କୁ କୁକୁର ଛୁଆ ଦେବିନି, ସେ ବଡ ଆସୁ, ଛୋଟ ଆସୁ, ଯାହା ଆସୁ। ଆଉ ମୁଁ କୁକୁର ନେଇକି ଆସୁଛି। କୁକୁର ଦେଖିବା ତମ ପସନ୍ଦ। କୁକୁର ପାଇଁ କଡି ଚେନ୍ ଆଣିଛନ୍ତି। କୋଉଠି ଥୁଆ ହେଇଛି ଗୋଟେ? ଏଇଠି କୋଉଠି ନା ସେଠି ଥୁଆ ହେଇଥିଲା। କଡି ଚେନ୍ ବି ନେଇକି ଯାଇଛନ୍ତି, କଡି ଚେନ୍ ବି କିଣିକି ଆଣିଛନ୍ତି ଓଦା ହେଇକି ଯାଇକି। ମୁଁ କୁକୁର ଦେବି, ତାଙ୍କ ଘର ଲୋକ ଯଦି ରାଜି ଥିବେ ତ ଭଲ କଥା। ମୁଁ ସେଠି ଦେଖିକି ଭିଡିଓଟା କରିକି ଆସିବି, ଭିଡିଓଟା କରିକି ଆସିବି, ମନା କରିବନି।
ନା।
ହେଲା, ନହେଲେ ମୁଁ କୁକୁର ସେଠି ନେଇକି ପଳେଇ ଆସିବି। ହେଲା, କଣ କହୁଛ?
ନା, ଠିକ ଅଛି।
ଠିକ ଅଛି। କିନ୍ତୁ ମତେ ପୁରା ମିଶି ଯାଇଛି ମୋ ସାଙ୍ଗେ। ଚୁଇଁ ବି ଆଜି, ଚୁଇଁଟା ବି ମନ ଦୁଃଖ କରିବ, କାରଣ ଇଏ ଆଜି ଯିବ ଭାରି। ଡଲି, ଡଲି ଡରି ଯାଉଛି। ଡଲି ଟିକେ ଡରୁଛି, ଭୟ ଟିକେ ତମକୁ ଦେଖି ଭୟ କରୁଛି। ଡଲି ଯିବ ଭାରି ଆମର, ଯିବ ଭାରି, ଯିବ ଭାରି। କୁଆଡେ ଯିବ, କୁଆଡେ ଯିବ ଡଲି? ଡଲିଟା ପୁରା ମିଶିଗଲାଣି। ଏଇଆ ମତେ ମନ ଦୁଃଖ ଲାଗୁଛି, ଓଦାଟା ହଉଛି, ଏଟା ଯିବ ଚାଟି ପକଉଛି ମତେ। ରହ, ଆଉ ଯିବା ବା, ଯିବ ଆମେ। କୁଆଡେ ଯିବ ଡଲି? ଡଲି ମୋ ସାଙ୍ଗେ ଯିବ ଭାରି, ଯିବ ତାଙ୍କ ସାଙ୍ଗେ ପଳେଇବ, ମାଲିକ ନେଇଯିବ ତତେ। ଡଲି ପଳେଇବ। ଚୁଇଁ, ଚୁଇଁ ମନ ଦୁଃଖ କଲାଣି, ତା ସାଙ୍ଗ ପଳେଇଲା। କଣ ହେଇଛି? ସାଙ୍ଗ ପଳେଇଲା ଏଥର। ଆଉ ସାଙ୍ଗ ପଳେଇବ, ଯିବୁ ଭାରି, ସାଙ୍ଗ ନେଇଯିବ ତତେ, ସାଙ୍ଗ ପଳେଇବ। ଗଲା, ସାଙ୍ଗ ପଳେଇଲା ତୋର। କଣ କରିବା? ସାଙ୍ଗ ପଳେଇଲା ବା ତୋର। ତା ମନଟା ଦୁଃଖ ହେଇଗଲାଣି। ତା ସାଙ୍ଗ ଦିଟା ସାଙ୍ଗ ହେଇକି ଥିଲେ ନା। କଣ ହେଇଛି? ଓ ଧର, ତମ କୁକୁର ତମ ପାଖକୁ ରହିଲା। ଆଉ କୁକୁରକୁ ପାଇକି କେତେ ଖୁସି ଲାଗୁଛି ନା ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି।
ଆଜ୍ଞା।
ନିଅ। କୁକୁରକୁ ପାଇଲ?
ଆଜ୍ଞା।
ଏବେ ଭଲ ଲାଗିଲା ତ କୁକୁରକୁ ପାଇକି ଏବେ କେମିତି ଲାଗିଲା?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି।
କୁକୁରକୁ ଦେଲି, ମତେ ଟିକେ ମନ ଦୁଃଖ କାହିଁ ହଉଛି ନା, ମୋ ସାଙ୍ଗେ ମିଶି ଯାଇଥିଲା ଇଏ ପୁରା। ଇଏ ମାନେ ଗୋଟାଏ ଦିନ ମୋ ସାଙ୍ଗେ ରହିଛି, ପୁରା ମୋ ସାଙ୍ଗେ ମିଶି ଯାଇଥିଲା। ଆଉ କଣ କରିବା, ମନଟା ଦୁଃଖ ଲାଗୁଛି, କୁକୁରଟା ଆଜି ପଳେଇବ। ଇଏ ପୁରା ଚୁଇଁର ତାର ସାଙ୍ଗ ହେଇକି ବୁଲୁଥିଲେ ନା, ଚୁଇଁ ଭାବିଥିଲା ତା ସାଙ୍ଗ ବୋଲି। ଏ ଟିକେ ଡରୁଛି, ଟିକେ ଟିକେ ଡରୁଛି। କଣ ଲୋକ ଦେଖି ଟିକେ ଡରୁଛି, ଆଉ କିଛି ନାହିଁ, ନହେଲେ ଆଉ କିଛି ନାହିଁ। ଭାଇ ତା ପାଇଁ କଡି ଫଡି ଚେନ୍ ଫେନ୍ ନେଇକି ଯାଇଛନ୍ତି, ବେଲ୍ଟ। ମୁଁ ଡରୁଛି, ଡରିକି ଥରୁଛି। ଆଜି ପଳେଇବ। ତାକୁ ଶୋଷ ହଉଛି, ପ୍ରବଳ ଜୋରେ ଶୋଷ ହଉଛି, ଶୋଷ ହଉଛି, ଡରରେ ଭୟରେ ଶୋଷ ହଉଛି। ଏଇ କଣ ଚୁଇଁ ତାକୁ ଦେଖୁଛି ବସି। ଚୁଇଁ କେମିତି ମନ ଦୁଃଖ କରି। ଚୁଇଁ ଆଜି ପଳେଇଲା ତ ସାଙ୍ଗ, ସାଙ୍ଗ ପଳେଇବ। କଣ ଲୋ, ସାଙ୍ଗ ପଳେଇବ ଆଜି? ସାଙ୍ଗ ପଳେଇବ, କଣ କହୁଛୁ? ହଁ, ସେ କହୁଛି ସାଙ୍ଗକୁ ରଖିଦେ, ଦିଏନି ସାଙ୍ଗକୁ। ସାଙ୍ଗ ଆଜି ପଳେଇବ ତୋର। କଣ ହେଇଛି? ପଳେଇବ ସାଙ୍ଗ, ପଳେଇବ। ମନ ଦୁଃଖ କରୁଛୁ, ମନ ଦୁଃଖ କରୁଛୁ, ମନ ଦୁଃଖ କରନି।
ସେ ଗୋଟାଏ ଦିନ ସେ ତା ସାଙ୍ଗେ ରହିଯାଇଛି, ମୋ ସାଙ୍ଗେ ରହିଛି, ସେଥିପାଇଁ ସେ ଟିକେ ମନ ଦୁଃଖ କରୁଛି। ଭାଇଙ୍କି କୁକୁର ତ ଦେଇଦେଲି ଏକା ସାଙ୍ଗେ ସାଙ୍ଗେ। ଭାଇଙ୍କି ପଚାରେ ତାଙ୍କ ଫିଲିଙ୍ଗସଟା କେମିତି ଅଛି, କେମିତି ଲାଗୁଛି ତମ ଫିଲିଙ୍ଗସ?
ଭାଇ, ବହୁତ ହି ଭଲ ଲାଗୁଛି ଆଜି। ଆଉ ମୁଁ ଆସିଥିଲି ଚିକୁ ପେଟ୍ ବ୍ଲଗ୍ସ ଦେଖିକି। ଭାଇ ଚିକୁ ଭାଇଙ୍କ ପାଖକୁ ଆସିଥିଲି, ଚିକୁ ଭାଇ।
ସିଆଡ଼େ ଅନେଇକି।
ଚିକୁ ଭାଇଙ୍କ ପାଖକୁ ଆସିଥିଲି। ଚିକୁ ଭାଇ ମତେ କହିଥିଲେ କି ଗୋଟେ କୁକୁର ଫ୍ରି ଆଡପସନରେ ଅଛି, ଜର୍ମାନ ସ୍ପିଚ୍। ତ ସ୍ପିଚ୍ ଭାଇ ନେଇକି ଆଜି ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ କ୍ୱାଲିଟିର ଅଛି। ଆପଣମାନେ ବି ଆସନ୍ତୁ ଏଇଠି ଚିକୁ ଭାଇଙ୍କ ପାଖକୁ, ଚିକୁ ଭାଇଙ୍କ ପାଖରୁ ଫ୍ରି ଆଡପସନ କୁକୁର ନେଇକି ଯାଆନ୍ତୁ।
ଟଙ୍କାଟା ଦେଇଛ ସେମିତି?
ନା, ସେମିତି ଭାଇ।
ଭଲ ଲାଗିଲା?
ଆଜ୍ଞା।
କୁକୁର ମୁଁ ମାନେ ଫ୍ରିରେ କହିଛି, ମାନେ ଫ୍ରିରେ ଦେବି। ଆଉ କୁକୁରଟା ପୁରା ମାଗଣାରେ ଯାଉଛି, ଟଙ୍କାଟା ବି ଦେଇନାହାନ୍ତି। ଭାଇ, ଟଙ୍କାଟା ଦେଇଛ କୁକୁର ପାଇଁ?
ନା ଭାଇ, ନା।
ଆଉ କୁକୁରକୁ ନେଇକି ଘର ଲୋକ କେମିତି କଣ ଖୁସି ଅଛନ୍ତି ନା ଖୁସି?
ଆଜ୍ଞା, ଖୁସି ଅଛନ୍ତି, ବହୁତ ହି ଖୁସି ଅଛନ୍ତି।
ଭାଇ, ତାଙ୍କ ମୋବାଇଲ ନମ୍ବରଟା ଲେଖିଦେଲେ। କୁକୁର ବସି ତାଙ୍କ ସାଙ୍ଗ ଜଣେ ଆଇଛନ୍ତି ତାଙ୍କ ଘର ପାଖରେ, ସେ ବସି ତାଙ୍କ ଆଉଛନ୍ତି। କୁକୁର ଭଲ ଅଛି, ବଢିଆ ନାଇଁ? କୁକୁର ବଢିଆ। ଚୁଇଁର ଭାରି ମନ ଦୁଃଖ ହେଇଗଲା। ଚୁଇଁ ଚାହୁଁଥିଲା ସେ ଯିବନି। ଚୁଇଁଟା ଧଳାଟା, ଏଟା ଟିକେ ଗୋଲ୍ଡେନ କଲର, ଏଟା ଛୋଟିଆଟା, ଚୁଇଁଟା ଟିକେ ଡେଙ୍ଗାଟା। ଚୁଇଁର ରୁମ ମୋର ଝଡି ଯାଇଛି। ଚୁଇଁଟା ମୋର ମନ ଦୁଃଖ କଲା। ଚୁଇଁ, ମନ ଦୁଃଖ କଲୁ? ମନ ଦୁଃଖ କଲୁ? କଣ ହେଇଛି? ନା, ଯିବା ଆମେ। ମନ ଦୁଃଖ କରନି, ମନ ଦୁଃଖ କରନି। ଆମେ ଯିବା ତାଙ୍କ ଘର ଟିକେ ଯିବା କୁକୁର ଦେଖିବାକୁ। ତୁ ଯିବୁ ମୋ ସାଙ୍ଗରେ? ଯିବୁ କି ମୋ ସାଙ୍ଗରେ? ନାଇଁ, ଏବେ ଗାଧେଇବନି। ବର୍ଷା ଯୋଉ ଦିନ ଖରା ହବ ତାକୁ ସେଇଦିନ ଗାଧେଇବ, ଏବେ ଜମା ଗାଧେଇବନି ହେଲା। କାରଣ ଏକା ତମ ଘରୁ ସାଙ୍ଗେ ସାଙ୍ଗେ ବି ଗାଧେଇବନି। ସିଜନଟା ଚେଞ୍ଜ ହେଇଛି, ବର୍ଷା ଫର୍ଷା ହଉଛି, ଖରା ହଉଛି। ତମ ଘରକୁ ଗଲେ ପାଣି ପବନ ଏକା ଖାଇନି କିଛି ହେଲା। ସେ ପାଣି ଫାଣି ତମ ଘର ସାଙ୍ଗେ ସେ ମିଶିବ ହେଲା, ତାପରେ ଯାଇ ତାକୁ ଦିଆହବ ହେଲା। ଲେଖିଦେଲା ନମ୍ବର ନା ଲେଖିଦେଇଛ? ନାଇଁ, ଦେଖାଅ ନମ୍ବର, ବେଶୀ ଦେଖାଅନି, ତମକୁ ଫୋନ ଆସିବ। ମତେ ଯେତିକି ଫୋନ ଆଉଛି ମୁଁ ସମ୍ଭାଳି ପାରୁନି, ତମକୁ ଫୋନ ଆଇଲେ ନାମ ନଉଥିବ। ତାଙ୍କ ଆଧାର କାର୍ଡଟା ରଖିଦେଲି। ପୁଣି ଦିଟା ଦେଇଦେଇଛ ନା କଣ? ହଉ, ଠିକ ଅଛି। କୁକୁର ଦେଖି ଦି ଜଣ ଯାକ ଭାରି ଖୁସି। ଆଶା କରିଥିଲ ମୋଠୁ ପାଇବ ବୋଲି? ବିଶ୍ୱାସ ଥିଲା? ଠକିଦେଲେ, ଦେଲେ ନାହିଁ। ଏ ଯୋଉ ଅଡସୁର ଫେରିକି ଯାଇଥିଲ, ତମ ଭିତରେ ଠକିଦେଲି ବୋଲି।
ନାଇଁ, ଚିକୁ ଭାଇ ଦେବେ କହିଛନ୍ତି, ବିଶ୍ୱାସ ଅଛି ଦେବେ। ସେ ଯେତେ ଜନ୍ମ ସ୍ପିଚ୍ ଦିଟା ପଡିଥିଲା, ଆମେ ଫୋନ କରିଥିଲୁ, ଚିକୁ ଭାଇ କହିଲେ ସେଟା ବହୁତ ବାଟ, ତମେ ଯାଇପାରିବନି, ପାରାଦୀପ ପାଖାପାଖି।
ପାରାଦୀପ ଏତେ ବାଟ ଯିବ କେମିତି?
ଯାଇ ହବନି, ତ ମୁଁ ଦେବି, ଆମର ବିଶ୍ୱାସ ଥିଲା ଦେବେ। ତାପରେ ଗୋଟେ ଆସିଥିଲା, ସିଏ ମତେ ୟୁଟ୍ୟୁବରେ ମେସେଜ କରିଥିଲେ, ମୋ ନମ୍ବର ପାଇନଥିଲେ, ମତେ ୟୁଟ୍ୟୁବରେ ମେସେଜ କରିଥିଲେ କି କଲ୍ କର। ମୁଁ କଲ୍ କରିଥିଲି। କଲ୍ କରିବାରୁ ସେ କଥା ହେଲେ ନା, ତମ ପାଇଁ ମୁଁ ରଖିଛି, ଆଣିବି, ଆଜି ସକାଳେ ଗଲେ ଆଣିବି।
ଓ, ସେ ଯୋଉ ନମ୍ବରଟା କଥା ହୁଏ, ସେ ଯୋଉ କଲଟା, ସେଟା ତମ ଫୋନଟା, ତାଙ୍କର ଫୋନ ନାହିଁ ନା କଣ? ଫୋନ ଭାଙ୍ଗି ଯାଇଛି। ଓ, ତାଙ୍କ ଘର ଫୋନଟା ଅଛି। ହଉ, ଠିକ ଅଛି। କୁକୁର କିଏ ତମେ ରଖିବ ନା ସିଏ ରଖିବେ? ସିଏ ରଖିବେ। ଓ, ସିଏ ତମ ଫୋନରୁ କଲ୍ କରି କଥା ହୁଅନ୍ତି ନା କଣ? ହଉ, ଠିକ ଅଛି। ଯାହା ହଉ, କୁକୁର ମୁଁ କହିଛି, ଯିଏ କୁକୁର କିଣି ପାରୁନଥିବେ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ପୁରା ରେଡି ହେଇକି ବଇଛି। ଆଉ କାରଣ ସିଏ ଗୋଟେ କିଣିବାକୁ ଚାହୁଁଛନ୍ତି ଯେ କିଣି ପାରୁନାହାନ୍ତି। ଖାଇବା ପିଇବା ଦେଇ ରଖିବେ ଭଲରେ। ମୁଁ ଯିବି ମଝିରେ ମଝିରେ ଦେଖିବି, ମାଲିକ ନମ୍ବର ବି ଦେଇଦିବି, ମାଲିକ ତମ ସାଙ୍ଗେ କଣ୍ଟାକ୍ଟ କରିବ ହେଲା। ମାଲିକ କରିବ ବି ଦେଖିବ। ଚୁଇଁ ତମକୁ କହୁଛି କାହିଁ ତାକୁ ନେଇଯାଉଛି, ଚୁଇଁର ମନ ଦୁଃଖ କରୁଛି। ଚୁଇଁ, ଚୁଇଁ, ମନ ଦୁଃଖ କରୁଛୁ ବୁଝିଲୁ? ସେ ମନ ଦୁଃଖ କରିଦେଇଛି, କାହିଁ ନଉଛୁ ବୋଲି ତମକୁ ପାଟି କରୁଛି। ଚୁଇଁ, ପାଟି କରୁଛୁ? ଦେଖିଲ, ତମ ପାଟି କରୁଛି କାହିଁ ନଉଛୁ ବୋଲି କୁକୁର। ସେ ନେଇଗଲେ। ହେଇ, କଣ ହେଲା? କଣ ହେଲା? ଦେବିନି, ଦେବିନି ତାକୁ। କଣ କହୁ ଦେବିନି? ନାଇଁ, ସେ ଦେବିନି କହୁଛି, ଦେବିନି। ମନ ଦୁଃଖ କରୁଛୁ? ତୋ ଭଉଣୀ ପଳେଇଲା। ତୋ ଭଉଣୀ ନା ତୋ ସାଙ୍ଗ? ସାଙ୍ଗ ପଳେଇଲା। ଗଲୁ, ଯା, ମିଶି ଯା ତା ସାଙ୍ଗେ। ଯାଉନୁ, ଯା ଯା, ଆ ଆସି। ସେ ଖାଲି ପାଣି ପିଇ ପିଇ ଯାଉଛି। ରୁମ ପ୍ରବଳ ଥିଲା, ଝଡି ଯାଇଛି ପ୍ରବଳ। ଆର ସରୁ ରୁମ, ତାର ଟିକେ ମୋଟା ରୁମ। ନେଇକି ଯାଅ ହେଲା। ମୁଁ ଯିବି ତମ ଘରକୁ 4ଟା ବେଳେ ହେଲା। ଯାଅ, ତମେ ନେଇଯାଅ ତାକୁ, ବସେଇ ନେଇଯାଅ। ତମ କଡ଼ି ଫଡ଼ି ଯାହା ଆଣିଥିଲା ନେଇଯାଅ ବସେଇକି। ଏଇକା ଭାଇଙ୍କ ଘର ପାଖରେ ଆସି ପହଞ୍ଚିଲୁ, କିନ୍ତୁ ମେଘରେ ଆମେ ଦିଟାକ ଓଦା ହେଇଯାଇଛି। ମୁଁ ତ ପୁରା ଓଦା ହେଇଗଲି, ହଳଦିଆ କଳା ଦେଖାଉଥିବ ଗଞ୍ଜି। ଇଏ ବି ଓଦା ହେଇଗଲା। ଗାଡ଼ି ସେଠି ଥୋଇଛି, ଆମେ ଚାଲିଲୁ। ବାପା, ନଖସୁ ଗୋଡ଼ କହିଲା, ପୁଣି ଏକା ଆଉ କାଦୁଅ ହେଇଯିବା। ସନ୍ଧ୍ୟା ହେଇଗଲା, ଆସି ପାରିଲିନି। ଆଇଲା ବେଳକୁ ସନ୍ଧ୍ୟା ହେଇଗଲା। ତା ଭାଇ ତାଙ୍କ କୁକୁର ଧରିକି ବଇଛନ୍ତି ସବୁ। ତା ମନ ଖୁସି ପୁରା ଏଠି ନା? ଭଲ ଅଛି କୁକୁର? ଆଁ, ତମ ବଡ ଭାଇ ତାଙ୍କର ଇ କିଏ?
ମାମୁଁ।
ମାମୁଁ। ମମି କିଏ? ତମ ମମି କାନ୍ତି? ମାଉସୀ ନମସ୍କାର। ହଁ। ତମ ପୁଅ କୁକୁର ନେଇକି ଆଇଛନ୍ତି, ତମେ ଖୁସି ଅଛ?
ଖୁସି ଅଛ ତ? ଆଉ କିଛି ଅସୁବିଧା ନାହିଁ? ତମ ଖୁସିରେ ସିଏ ଆଣିଛନ୍ତି ତ। ଏ ବାପା ହେବେ ତାଙ୍କର। ମଉସା, ତମେ ବି ଖୁସି ଅଛ? ଖୁସି ଅଛ? କୁକୁର ପୁରା କାମୁଡା ନୁହେଁ, ପୁରା ସାଧାରଣ ହେଲା।
100 ଲୋକ ଆସି ଦେଖିକି ଗଲେଣି।
ସବୁ ଦେଖିକି ଗଲେଣି।
ସମସ୍ତେ ଏଇପଟେ ଆସନ୍ତି ତ।
ଓହୋ।
ଏପଟକୁ।
ଆ ଇଏ ତା ମନ ଖୁସି ଯୋଉ ଗୋଟିକିଆ ଘର ରହିଲା। ପଳେଇ ଆଇଲୁ? ଆ ପଳଉଛି ମୋ ପାଖରୁ। ଓଇ ଆଇଲୁ। କଣ ତା ନାଁ କଣ? ଡଲି। ମୋ ନାଁ ମନେ ପଡୁନି। ଡଲି, ଡଲି ଆଇଲୁ ଆଡ଼ିକା ଆସି ଆସୁ। ମେଘକୁ ଯିବୁନି? ତୁ ତ ଓଦାରେ ଭଲ ବୁଲୁଥିଲୁ। ଡଲି, ଇଏ ଆଉ କଣ ମୋ ପାଖକୁ ଆସୁନାହିଁ କି? ତୋତେ ଏତେ ଭଲ ପାଇବା ଦେଲାଣି ସବୁ। ଡଲି, ତାହେଲେ ଏଠି ପୁରା ଖୁସିରେ ରହିଲୁ ନା କଣ? କୁନ୍ଥଉଛୁ କଣ ବା?
କଣ ଆଇଲା ବେଳକୁ ଖାଲି ଥରୁଛି।
ଥରିବ, ସେ ନୂଆ ଜାଗା ହଉଛି ନା, ସେ ଜାଗା ଥରିବ।
ଆମେ କହିଲୁ ପବନ ଟିକେ ହଉଛି ବୋଲି ଏଠି ଥରୁଛି।
ଥଣ୍ଡା ପାଣି ସାଡେ ପିଇ ଆଡେ ପାଣି।
କଣ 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 ଡଲି ଯାହା ଆସିଲା, ଗୋଟେ ଘର ଫ୍ୟାମିଲି ପାଇଲେ। ଆଉ ମଉସା ବି ଖୁସି, ମାଉସୀ ବି ଖୁସି, ସମସ୍ତେ ଖୁସି। କାଁ ଫ୍ରଡ କରିଦେଇଥିଲେ ଦି ଜାଗାରେ ଏମିତି, ମାନେ ବିକି ଦେଇଥିଲେ କୁକୁର ଦେଇଥିଲି, ଯାଇଥିଲେ ଆଣିକି ବିକି ଦେଇଥିଲେ। ମୁଁ ଯେତେବେଳେ କହିଲି ଏଥର ଯେମିତି ମାନେ ଦେବି ପାଖାପାଖି କୋଉଠି ଦେଲେ ଯେମିତି ମୁଁ ଯିବି ତାଙ୍କ ଘରକୁ ବୁଝାବୁଝି କରିକି ଆସିଥିଲି। ସାନ ଭାଇ ତମର ଇଏ ଗଲା ଆଉ କୁକୁର ଛାଡି। ଓ ମାମୁଙ୍କ ପୁଅ।
ମାମୁଁ ହେବେ ସେ।
ଇଏ ବି ମାମୁଁ। ଆଉ ତମେ କଣ?
ସିଏ ଏଠି ଆମ ସମସ୍ତଙ୍କର ଭଣଜା।
କିଏ?
ସିଏ।
ସିଏ ସମସ୍ତଙ୍କ ଭଣଜା। ୟାକୁ ମାଉସୀ ଭଲରେ ରଖିବ ହେଲା। ଇଏ ମାନେ ତାଙ୍କ ଘର ଲୋକ ରଖିପାରିଲେନି, ବାକି କଣ ଅସୁବିଧା ହେଲା ରଖିପାରିଲେନି। ସିଏ ସେଥିପାଇଁ କହିଲେ ଯେ ଆମେ ଗୋଟେ ଭଲ ଫ୍ୟାମିଲି ଦେଖି ଦବୁ।
ଇଏ ତ ରହିଲା ଆଉ।
ହୁଁ, ଏଠି ପୁରା ଖୋଲା ପର୍ଚା ପବନ, ଏଠି ବୁଲାବୁଲି ବି କରିବ ବଢିଆରେ ନା କଣ? ଏଠି ବୁଲାବୁଲି କରିବ, ଜାଗା ବି ପ୍ଲେସ୍ ବି ଭଲ ଅଛି। ଆଉ ବିଲରେ ବୁଲିବ, ଆଉ ଟେନସନ ନାହିଁ ତମର କିଛି। ତ ମେଘ ଆଇଲେ ତମକୁ ଆଗ ଦେଖାଉଥିବ। ଆଉ ବଢିଆ ପ୍ଲେସ୍ ଅଛି ୟାଙ୍କର। ଆଉ ପୁରା ଗୋଟିକିଆ ବିଲ ମଝିରେ ଘରଟା, ବଢିଆ ଲାଗୁଛି। ଗଲା, ଆମେ ଯାହା ଆସିଥିଲୁ ଦେଖିଦେଇ ପଳେଇଲୁ। ଆଉ କୁକୁଡ଼ା ଭଲରେ ଅଛି, କିଛି ଅସୁବିଧା ନାହିଁ। ସେ ଯୋଉ ଗଛ ଗୁରା।
ସେଇଟା ଯୋଉ ବନ୍ଧଟା ଦେଖାଯାଉଛି ଆଉ।
ହଁ, ଭଲ। ଆଉ ଏପଟେ ଚାଲି ଚାଲି ଯାଅ, ସେ ମୋର ପଳେଇବ ଆଉ।
ଏପଟେ ଆମର ଡେଲି ଜଗତସିଂହପୁର ଯିବା ଆସିବା କରୁଛନ୍ତି।
ଏପଟେ ଡେଲି ଯିବା ଆସିବା କରୁଛ? ଆଚ୍ଛା। ଓଏ ଡଲି, କଣ ମୋ ପାଖକୁ ଆସିବୁନି? ଖାଇଲା କଣ ଖରାବେଳେ?
ଖାଇଥିଲା ଚିକେନ ଭାତ।
ଚିକେନ ଭାତ ଖାଇଥିଲା। ଚିକେନ ନେଇ ଆସିବ, ଗୋଲମୋଲ ନେଇ ଆସିବ, ତାକୁ ବାଉଲ କରି ସିଝେଇ ଦେଇଦବ, ସେ ଖାଇଦବ। ଟିକେ ନକା ଆଇଁଷ ପଇଲେ ଇଏ ଖାଇଦବ। ଖୁସି ତ ତୁ ଡଲି? ଆମ ଚୁଇଁ ତତେ ଝୁରୁଛି। ଚୁଇଁ କହୁଛି କୁଆଡେ ଗଲା ମୋ ସାଙ୍ଗ, ପଳେଇଲା କୁଆଡେ।
ଆମର ଗୋଟେ ଚୁଇଁ ଝିଅଟେ ବାହାରିଥିଲା, ତା ସାଙ୍ଗେ ଖେଳି ଖେଳିକି ଗଲା ଏଇନା।
ସେ ଛୋଟ କୁକୁରଟେ?
ନାଇଁ, ଝିଅ।
ଝିଅଟେ। କାମୁଡା କାମୁଡି କିଛି କଲାନି? ଭଲ।
ତା ସାଙ୍ଗରେ ଖେଳୁଛି ଭଲ।
କୁକୁରଟା ବଢିଆ ହେଇନି ଦେଖି, ମସ୍ତ ଅଛି।
ତାକୁ ଇଏ କରି।
ହଁ, ଖୁସି ପୁରା ନା କଣ? ଭାବିଥିଲ କେବେ ମୁଁ ଦେବି ବୋଲି ତମକୁ? ଭାବିଥିଲ?
ତ ଫେରିକି ଆସିଥିଲା।
ଭାବିନଥିଲ। ଗୋଟାଏ ଦିନ ଯାଇ ଫେରିକି ଆଇଛନ୍ତି, ଭାବିଲେ ଯେ ମୁଁ ଦେବିନି, ମିଛରେ କହିଲି।
ନାଇଁ, ସେ ସବୁଆଡେ ବୁଲି ଆଇଲେଣି। ବୁଲି ଆଇଲେ, କହିଲେ ମମି ମୁଁ ଆଣିବି ଗୋଟେ କୁକୁର। ମୁଁ କହିଲି କାହିଁ କୁକୁର ଆଣିବୁ କଣ?
ଜଗତସିଂହପୁର ଗଲି।
ନା ନାଇଁ, ତୁ ବ୍ୟସ୍ତ ହନା, ମୁଁ ମୋର କୁକୁର ଆଣିବି।
ମାନେ କୁକୁର ଆଣିବ ବୋଲି କହୁଥିଲେ। ଯା ଭଲ।